ଭାଗବତ କଥା। ଭଗବାନ କପିଳ ଦେବଙ୍କ ଜନ୍ମ, ଦେବହୂତିଙ୍କ ମୋକ୍ଷ ପ୍ରାପ୍ତି। ଲବ ନିମିଷେ କ୍ଷଣ ଲେଶେ, ଯେ ଅବା ଥିବେ ଯେଉଁ ଦେଶେ, କୃଷ୍ଣର ନାମ ଉଚ୍ଚେ ଗାଇ, ଲୋମ ପୁଲକି ତନୁ ବହି, ନୟନୁ ଗଳେ ଅଶ୍ରୁଜଳ, ଲଭିବେ କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ, ବିଷ୍ଣୁ ଭଜନ ଏହି ମତେ, ଯେ ଅନ୍ୟ ଭାବ ପରିହରି, କୃଷ୍ଣ ଚରଣେ ଆଶ୍ରୟ କରି। ହରି ତା ହୃଦୟ କମଳେ, ପ୍ରକାଶ ହୋଇ ସର୍ବକାଳେ। ମୋର ଶ୍ରୀମଦ୍ ଭାଗବତ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ସାଙ୍ଗସାଥି ଓ ସାନମାନଙ୍କୁ ମୋର ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ କପିଳ ଭଗବାନଙ୍କ ଜନ୍ମ ଏବଂ ମାତା ଦେବହୂତିଙ୍କୁ ସାଂଖ୍ୟଶାସ୍ତ୍ର ଉପଦେଶ ତଥା ଦେବହୂତିଙ୍କ ମୋକ୍ଷ ପ୍ରାପ୍ତିର କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ଯେତେବେଳେ କର୍ଦ୍ଦମ ମୁନି ଏବଂ ଦେବହୂତିଙ୍କର 9 ଗୋଟି କନ୍ୟା ସନ୍ତାନ ଜନ୍ମ ହୋଇଗଲେ, ସେତେବେଳେ କର୍ଦ୍ଦମ ମୁନି ସନ୍ନ୍ୟାସ ଆଶ୍ରମକୁ ଯିବା ପାଇଁ ଦେବହୂତିଙ୍କୁ ଅନୁମତି ମାଗିଲେ। ସେତେବେଳେ ଦେବହୂତି ପୁତ୍ର ସନ୍ତାନଟିଏ ପାଇଁ ପ୍ରାର୍ଥନା କରିଥିଲେ। ସେତେବେଳେ କର୍ଦ୍ଦମ ମୁନି କହିଥିଲେ, ହେ କଲ୍ୟାଣୀ, ତୁମେ ବ୍ୟସ୍ତ ହୁଅ ନାହିଁ। ଅତି ଶୀଘ୍ର ଭଗବାନ ବାସୁଦେବ ତୁମଠାରୁ ଜନ୍ମ ନେବେ। ତୁମେ ବହୁତ ବ୍ରତ ଉପବାସ ତଥା ଭଗବାନଙ୍କ ଆରାଧନା କରିଛ। ତୁମର ମନ ସର୍ବଦା ଭଗବାନଙ୍କ ଚିନ୍ତନରେ ରହିଥାଏ। ଯାହାଙ୍କ ମତି ସର୍ବଦା ଦେବତାଙ୍କ ଠାରେ ଥାଏ, ସେ ହେଉଛନ୍ତି ଦେବମତୀ ବା ଦେବହୂତି। ତେଣୁ ତୁମର ନିଶ୍ଚୟ କଲ୍ୟାଣ ହେବ। ପ୍ରଜାପତି କର୍ଦ୍ଦମଙ୍କ କଥାକୁ ବା ଆଦେଶକୁ ପୂର୍ଣ୍ଣ ରୂପେ ବିଶ୍ୱାସ କରି ଦେବହୂତି ପରମ ପୁରୁଷ ଜଗଦ୍ଗୁରୁ ପୁରୁଷୋତ୍ତମଙ୍କର ଆରାଧନାରେ ମନୋନିବେଶ କରିଦେଲେ। କିଛି ଦିନ ପରେ ଭଗବାନ ମଧୁସୂଦନ କର୍ଦ୍ଦମ ମୁନିଙ୍କ ଆଶ୍ରମରେ ଆବିର୍ଭୂତ ହେଲେ। କର୍ଦ୍ଦମ ଦେବହୂତିଙ୍କ ସହିତ ସକଳ ଭୁବନରେ ଆନନ୍ଦ ଖେଳିଗଲା। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ। ଜଳାଶୟ ଗୁଡ଼ିକର ଜଳ ନିର୍ମଳ ହୋଇଗଲା। ସବୁ ଜୀବମାନଙ୍କ ମନରେ ପ୍ରସନ୍ନତା ଆସିଗଲା। ସେହି ସମୟରେ ବ୍ରହ୍ମଦେବ ମରୀଚି ଆଦି ମୁନିମାନଙ୍କ ସହିତ କର୍ଦ୍ଦମ ମୁନିଙ୍କ ଆଶ୍ରମରେ ଆସି ପହଞ୍ଚିଥିଲେ। ବ୍ରହ୍ମଦେବ ଜାଣିପାରିଥିଲେ ସମାଜରେ ସାଂଖ୍ୟଶାସ୍ତ୍ରର ଉପଦେଶ ଦେବା ପାଇଁ ସାକ୍ଷାତ ପରବ୍ରହ୍ମ ବିଶୁଦ୍ଧ ସତ୍ୱମୟ ଅଂଶ ନେଇ ଅବତୀର୍ଣ୍ଣ ହୋଇଛନ୍ତି। ବ୍ରହ୍ମଦେବ କର୍ଦ୍ଦମ ମୁନିଙ୍କୁ କହିଲେ, ହେ ପୁତ୍ର, ହେ କର୍ଦ୍ଦମ, ତୁମେ ମୋର ଆଜ୍ଞା ପାଳନ କରି ମୋର ଆଦେଶ ପାଳନ କରିଲ। ସେଥିପାଇଁ ତୁମ ଆଶ୍ରମରେ ଗୁଣବତୀ ଏବଂ ସୁନ୍ଦରୀ 9 ଗୋଟି କନ୍ୟାମାନଙ୍କ ପରେ ଭଗବାନ ଆପଣା ଯୋଗମାୟା ବଳରେ କପିଳ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ତାପରେ ଦେବହୂତିଙ୍କୁ କହିଲେ, ହେ ରାଜକୁମାରୀ, କମଳନୟନ ଶ୍ରୀ ହରି କର୍ମବାସନାର ମୂଳଚ୍ଛେଦନ କରିବା ପାଇଁ ଏବେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଅବିଦ୍ୟାଜନିତ ମୋହଗ୍ରନ୍ଥି କାଟି ପୃଥିବୀରେ ସ୍ୱଚ୍ଛନ୍ଦରେ ବିଚରଣ କରିବେ। ସେ ସିଦ୍ଧମାନଙ୍କର ସ୍ୱାମୀ ଏବଂ ସାଂଖ୍ୟାଚାର୍ଯ୍ୟମାନଙ୍କର ବି ମାନନୀୟ ହେବେ। ସେ ଜଗତରେ ତୁମର କୀର୍ତ୍ତି ବିସ୍ତାର କରିବେ ଏବଂ କପିଳ ନାମରେ ପରିଚିତ ହେବେ। ଏହିପରି ଆଶ୍ୱାସନା ଦେଇ ବ୍ରହ୍ମଦେବ ନିଜର ରାଜହଂସରେ ବସି ବ୍ରହ୍ମଲୋକକୁ ପ୍ରସ୍ଥାନ କଲେ। 24 ଗୋଟିଏ ଅବତାର ମଧ୍ୟରୁ ଏହା ଥିଲା ଭଗବାନଙ୍କର ପଞ୍ଚମ ଅବତାର, କପିଳ ଭଗବାନ ଅବତାର। ଥରେ କର୍ଦ୍ଦମ ମୁନି ତାଙ୍କ ଆଶ୍ରମରେ ସାକ୍ଷାତ ପରବ୍ରହ୍ମ ଶ୍ରୀ ହରି ଅବତାର ଗ୍ରହଣ କରିଛନ୍ତି ଜାଣି ତାଙ୍କୁ ଏକାନ୍ତରେ ପ୍ରଣାମ କଲେ ଏବଂ ବହୁତ ପ୍ରକାର ସ୍ତୁତି କଲେ ଏବଂ କହିଲେ, ହେ ପ୍ରଭୁ, ଆପଣଙ୍କ କୃପାରୁ ମୁଁ ତ୍ରିବିଧ ଗୁଣରୁ ମୁକ୍ତ ହୋଇଗଲି। ମୋର ସବୁ ପ୍ରକାରର ମନୋରଥ ପୂର୍ଣ୍ଣ ହୋଇଗଲା। ଆପଣ ମୋତେ ଆଜ୍ଞା ଦିଅନ୍ତୁ, ଏଥର ମୁଁ ସନ୍ନ୍ୟାସ ମାର୍ଗ ଗ୍ରହଣ କରି ଆପଣଙ୍କ ଚିନ୍ତନ କରି ଶୋକରହିତ ହୋଇ ବିଚରଣ କରିବି। ଭଗବାନ ଶ୍ରୀହରି କହିଲେ, ହେ ମୁନିବର, ମୁଁ ଆପଣଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଆପଣଙ୍କ ଘରେ ଅବତୀର୍ଣ୍ଣ ହେବି ବୋଲି ବଚନ ଦେଇଥିଲି। ତାହାକୁ ସତ୍ୟ କରି ମୁଁ ଏଠାରେ ଜନ୍ମ ନେଲି। ଏବେ ମୁଁ ଆଜ୍ଞା ଦେଉଛି, ଆପଣ ନିଜ ଇଚ୍ଛା ଅନୁସାରେ ଯାଆନ୍ତୁ। ଆପଣ ସମସ୍ତ ପ୍ରକାର ଶୋକରୁ ମୁକ୍ତି ପାଇ ଅଭୟ ପଦକୁ ପ୍ରାପ୍ତ କରିବେ। ମାତା ଦେବହୂତିଙ୍କୁ ମଧ୍ୟ ମୁଁ ସକଳ କର୍ମରୁ ମୁକ୍ତି ରୂପୀ ଆତ୍ମଜ୍ଞାନ ପ୍ରଦାନ କରିବି। ତା ଫଳରେ ସେ ସଂସାର ରୂପୀ ଭୟରୁ ଉଦ୍ଧାର ପାଇଯିବେ। ତାପରେ କର୍ଦ୍ଦମ ମୁନି ଭଗବାନଙ୍କୁ ପରିକ୍ରମା କରି ପ୍ରସନ୍ନ ଚିତ୍ତରେ ବନକୁ ତପସ୍ୟା କରିବାକୁ ଚାଲିଗଲେ। ତାପରେ ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ପିତା ବନକୁ ଚାଲିଗଲା ପରେ ମାତାଙ୍କୁ ଖୁସି କରିବା ପାଇଁ ଭଗବାନ କପିଳ ଦେବ କର୍ଦ୍ଦମ ମୁନିଙ୍କ ଆଶ୍ରମରେ ସେହି ବିନ୍ଦୁ ସରୋବରରେ ରହିଲେ। ବିନ୍ଦୁ ସରୋବର। ଥରେ କର୍ଦ୍ଦମ ମୁନିଙ୍କ ତପସ୍ୟାରେ ଭଗବାନ ପ୍ରସନ୍ନ ହୋଇ ଯେତେବେଳେ ଦର୍ଶନ ଦେଇଥିଲେ, ସେତେବେଳେ କର୍ଦ୍ଦମ ମୁନିଙ୍କ ଭକ୍ତି ବିହ୍ୱଳ ଅଶ୍ରୁରୁ ଏହି ବିନ୍ଦୁ ସରୋବର ସୃଷ୍ଟି ହୋଇଥିଲା। ତାହା ଦେଖି କମଳ ନୟନ ହରିଙ୍କ ନେତ୍ରରୁ କେତେ ବିନ୍ଦୁ ଅଶ୍ରୁ ଏହି ସରୋବରରେ ପଡ଼ିଥିଲା। ଭଗବାନଙ୍କ ଅଶ୍ରୁ ପଡ଼ି ଏହି ସରୋବରର ଜଳ ଅତ୍ୟନ୍ତ ମଧୁର ତଥା ପବିତ୍ର ହୋଇଯାଇଥିଲା। ଥରେ ତତ୍ତ୍ୱଜ୍ଞାନ ମାର୍ଗରେ ପାରଦର୍ଶୀ ଭଗବାନ ଆପଣା କର୍ମକଳାପ ଶେଷ କରି ସୁଖ ଆସନରେ ବସିଛନ୍ତି। ସେତେବେଳେ ତାଙ୍କ ମାତା ଦେବହୂତି ଙ୍କୁ ବ୍ରହ୍ମଦେବଙ୍କ କଥା ମନେ ପଡ଼ିଲା। ସେ ଯାଇ ପୁତ୍ର ପାଖରେ ବସିଲେ ଏବଂ କହିଲେ, ଆପଣ ହେଉଛନ୍ତି ଭାଗବତ ଧର୍ମ ଜାଣିଥିବା ମହାତ୍ମାମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୋତେ ପ୍ରକୃତି ଏବଂ ପୁରୁଷ ସମ୍ବନ୍ଧରେ କିଛି ଜ୍ଞାନ ଦିଅନ୍ତୁ। ଏହା ଶୁଣି କପିଳ ଭଗବାନ କହିଲେ, ମା, ଆଧ୍ୟାତ୍ମ ଯୋଗ ହେଉଛି ମନୁଷ୍ୟମାନଙ୍କର ପରମ କଲ୍ୟାଣର ମୁଖ୍ୟ ସାଧନ। ପୂର୍ବେ ନାରଦ ମୁନିମାନେ ଏହି ସର୍ବାଙ୍ଗ ସମ୍ପନ୍ନ ଆଧ୍ୟାତ୍ମ ଯୋଗ ବିଷୟ ଶୁଣିବା ପାଇଁ ଇଚ୍ଛା କରିଥିଲେ। ସେମାନଙ୍କୁ ମୁଁ ଶୁଣାଇଥିଲି, ବର୍ତ୍ତମାନ ତୁମକୁ ବି ଶୁଣାଇବି। ମନକୁ ହିଁ ଜୀବର ବନ୍ଧନ ଓ ମୋକ୍ଷର କାରଣ ବୋଲି କୁହାଯାଏ। ବିଷୟ ବାସନା ପ୍ରତି ଆସକ୍ତ ହୋଇଗଲେ ତାହା ବନ୍ଧନର କାରଣ ହୋଇଯାଇଥାଏ ଏବଂ ପରମାତ୍ମାଙ୍କ ପ୍ରତି ଅନୁରକ୍ତ ହୋଇଗଲେ ତାହା ମୋକ୍ଷର କାରଣ ହୋଇଥାଏ। ମନ ଯେତେବେଳେ ସେହି ସବୁ ବିକାରରୁ ମୁକ୍ତ ଓ ଶୁଦ୍ଧ ହୋଇଯାଏ, ସେତେବେଳେ ସେ ସୁଖ ଦୁଃଖରୁ ମୁକ୍ତ ହୋଇ ସମ ଅବସ୍ଥାକୁ ଆସିଥାଏ। ତାପରେ ଦେବହୂତି କହିଲେ, ହେ ପ୍ରଭୁ, ଆପଣ ପ୍ରକାଶିତ କରିଥିବା ଯୋଗର ସ୍ୱରୂପ କ'ଣ ଓ ତାହାର କେତୋଟି ଅଙ୍ଗ ଅଛି, ତାହା ମୋତେ ବୁଝାଇ କୁହନ୍ତୁ। ମୈତ୍ରେୟ ମୁନି କହିଲେ, ହେ ବିଦୁର, ନିଜ ମାତାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ କପିଳଙ୍କର ହୃଦୟ ଆନନ୍ଦରେ ଉଛୁଳି ପଡ଼ିଲା। ସେ ତାଙ୍କ ମାତାଙ୍କୁ ପ୍ରକୃତି ଆଦି ତତ୍ତ୍ୱକୁ ନିରୂପଣ କରୁଥିବା ଶାସ୍ତ୍ର ଉପଦେଶ ଦେଲେ। ସେହି ଶାସ୍ତ୍ରକୁ ସାଂଖ୍ୟଶାସ୍ତ୍ର ବୋଲି କୁହାଯାଏ। ସାଂଖ୍ୟଶାସ୍ତ୍ର ସହିତ ସେ ଭକ୍ତିର ବିସ୍ତାର ଏବଂ ଯୋଗ ଆଦି ବିଷୟ ମଧ୍ୟ ବର୍ଣ୍ଣନା କଲେ। ମହଦାଦି ଭିନ୍ନ ଭିନ୍ନ ତତ୍ତ୍ୱମାନଙ୍କର ଉତ୍ପତ୍ତି ବିଷୟ ବର୍ଣ୍ଣନା କଲେ। ଅଷ୍ଟାଙ୍ଗ ଯୋଗର ବିଧି ମଧ୍ୟ ବୁଝାଇ କହିଲେ। କିପରି ବାଣୀକୁ ସଂଯମ କରିବ, ତାପରେ ଉତ୍ତମ ଆସନରେ ସ୍ଥିର ହୋଇ ବସି ଧୀରେ ଧୀରେ ପ୍ରାଣାୟାମ ଦ୍ୱାରା ଶ୍ୱାସକୁ ଜୟ କରିବ। ମୂଳାଧାର ଆଦି କୌଣସି ଏକ କେନ୍ଦ୍ରରେ ମନ ସହିତ ପ୍ରାଣକୁ ସ୍ଥିର କରିବ। ପବିତ୍ର କୁଶ ଆସନରେ ଶରୀରକୁ ସିଧା ଓ ସ୍ଥିର ରଖି ସୁଖପୂର୍ବକ ବସି ପ୍ରାଣାୟାମ ଅଭ୍ୟାସ କରିବାକୁ ହେବ। ପୂରକ, କୁମ୍ଭକ, ରେଚକ ଏବଂ ଏହାର ବିପରୀତ ରେଚକ, କୁମ୍ଭକ ଓ ପୂରକ କରି ପ୍ରାଣର ମାର୍ଗକୁ ଶୋଧନ କରିବାକୁ ପଡ଼ିବ। ଏହାଦ୍ୱାରା ଚିତ୍ତ ସ୍ଥିର ଓ ନିଶ୍ଚଳ ହୋଇଯିବ। ତାପରେ ମନୁଷ୍ୟ ଜନ୍ମ ପାଇଥିବା ଜୀବର ଗତି ବିଷୟରେ ବର୍ଣ୍ଣନା କରି କହିଥିଲେ।
ଭକ୍ତି ଯୋଗର ଉତ୍କୃଷ୍ଟତା ମଧ୍ୟ ବର୍ଣ୍ଣନା କରି ଶୁଣାଇଥିଲେ। ଏହାପରେ ଦେବହୂତି କପିଳ ଭଗବାନଙ୍କର ସ୍ତୁତି ଗାଇଥିଲେ। ତାପରେ କପିଳ ଦେବ କହିଲେ, ହେ ମାତା, ମୁଁ ତୁମକୁ ଯେଉଁ ସୁମାର୍ଗ କହିଲି, ଏହା ଅବଲମ୍ବନ କଲେ ତୁମେ ଅତି ଶୀଘ୍ର ପରମ ପଦକୁ ପାଇଯିବ। ମୋର ଏହି ଉପଦେଶ ପ୍ରତି ବିଶ୍ୱାସ ରଖ। ଏହିପରି ଭାବରେ ଶ୍ରୀ କପିଳ ଦେବ ଶ୍ରେଷ୍ଠ ଆତ୍ମଜ୍ଞାନ ବିଷୟରେ ଉପଦେଶ ଦେଇ ନିଜର ବ୍ରହ୍ମବାଦିନୀ ଜନନୀ ଦେବହୂତିଙ୍କ ଅନୁମତି ନେଇ ସେଠାରୁ ତପସ୍ୟା କରିବାକୁ ଚାଲିଗଲେ। ପତିଙ୍କ ବନଗମନ ପରେ ପୁତ୍ରଠାରୁ ବିଚ୍ଛେଦ ହୋଇ ଆତ୍ମଜ୍ଞାନ ପ୍ରସନ୍ନା ଦେବହୂତି ବହୁତ ବ୍ୟାକୁଳ ହୋଇପଡ଼ିଲେ। ଭାଗବତରେ ବର୍ଣ୍ଣିତ ହୋଇଛି ଯେ ବାଛୁରୀ ହରାଇଥିବା ଗାଈ ଯେପରି ବ୍ୟାକୁଳ ହୁଅନ୍ତି, ଦେବହୂତି ସେହିପରି ବହୁତ ବ୍ୟସ୍ତ ହୋଇପଡ଼ିଲେ। ତାପରେ ନିଜ ପୁତ୍ର କପିଳ ଭଗବାନଙ୍କର ପ୍ରସନ୍ନ ମୁଖାରବିନ୍ଦକୁ ଧ୍ୟାନ କଲେ। ସେ ଭଗବାନଙ୍କର ଗୋଟିଏ ଗୋଟିଏ ଅଙ୍ଗକୁ ଚିନ୍ତନ କରି ଧ୍ୟାନ କରିବାକୁ ଲାଗିଲେ। ସରସ୍ୱତୀ ନଦୀର ମୁକୁଟ ସଦୃଶ ନିଜ ଆଶ୍ରମରେ ରହି ଯୋଗ ସାଧନା ଦ୍ୱାରା ସମାଧିସ୍ଥ ହେଲେ। ଉଗ୍ର ତପସ୍ୟା ହେତୁ ତାଙ୍କ ଶରୀର କ୍ଷୀଣ ହୋଇଗଲା। ମୁଣ୍ଡର କେଶ ମୁକୁଳିତ ଥିଲା, ତାହା ମଧ୍ୟ ଜଟା ବାନ୍ଧିଗଲା। ପ୍ରଜାପତି କର୍ଦ୍ଦମଙ୍କ ତପବଳରେ ଯେଉଁ ଅନୁପମ ଗୃହସୁଖ ତାଙ୍କୁ ମିଳିଥିଲା, ତାହା ସେ ସବୁ ତ୍ୟାଗ କରିଦେଲେ। ସେ ଗୃହରେ ହାତୀଦାନ୍ତ ଯୁକ୍ତ ପଲଙ୍କରେ ଦୁଗ୍ଧଫେନ ନିଭ ସୁକୋମଳ ଶଯ୍ୟା, ସୁକୋମଳ ସିଂହାସନ, କାନ୍ଥରେ ରତ୍ନ ଜଡ଼ିତ ହୋଇଥିଲା। ମରକତ ମଣି, ସ୍ଫଟିକ ମଣି ଦ୍ୱାରା ଆଚ୍ଛାଦିତ ନାରୀ ମୂର୍ତ୍ତିମାନଙ୍କ ହାତରେ ଦୀପ ପ୍ରଜ୍ୱଳିତ ହୋଇ ସେ ଗୃହ ଆଲୋକିତ ହୋଇଥିଲା। ଆହୁରି ବହୁତ ସୁନ୍ଦର ସୁନ୍ଦର ଦିବ୍ୟ ସାମଗ୍ରୀ ଦ୍ୱାରା ସେ ଗୃହ ସୁଶୋଭିତ ହୋଇଥିଲା। ଗୃହର ଉଦ୍ୟାନ ମଧ୍ୟ ଦିବ୍ୟ ସୁନ୍ଦର ଫୁଲ ଫଳରେ ସୁଶୋଭିତ ହୋଇଥିଲା, ଯାହାକୁ ଦେବତା ଗନ୍ଧର୍ବମାନେ ପାଇବା ପାଇଁ ଲାଳାୟିତ ହୋଇଥାନ୍ତି। ଦେବହୂତି ସେ ସବୁ ତ୍ୟାଗ କରି ପ୍ରଭୁଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଏହିପରି ଭାବରେ କପିଳ ଦେବ କହିଥିବା ମାର୍ଗରେ ସାଧନା କରିବାରୁ ଅଳ୍ପ ସମୟ ମଧ୍ୟରେ ନିତ୍ୟ ମୁକ୍ତ ପରମାତ୍ମା ସ୍ୱରୂପ ଭଗବାନଙ୍କୁ ପାଇଗଲେ। ତାଙ୍କର ସିଦ୍ଧି ପ୍ରାପ୍ତ ହେଲା। ମୈତ୍ରେୟ ମୁନି କହିଲେ, ହେ ସୌମ୍ୟ ବିଦୁର, ମାତା ଦେବହୂତିଙ୍କ ଶରୀର ଯୋଗ ଦ୍ୱାରା ଶୁଦ୍ଧ ହୋଇ ପରିଶେଷରେ ଶ୍ରେଷ୍ଠ ନଦୀ ରୂପରେ ପରିଣତ ହୋଇ ବହି ଚାଲିଗଲା। ଯେଉଁ ସ୍ଥାନରେ ଦେବହୂତିଙ୍କୁ ସିଦ୍ଧି ପ୍ରାପ୍ତ ହୋଇଥିଲା, ତାହା ତ୍ରିଲୋକରେ ସିଦ୍ଧପଦ ନାମରେ ଖ୍ୟାତ ହେଲା। ବର୍ତ୍ତମାନ ତାହା ସିଦ୍ଧପୁର ନାମରେ ପ୍ରସିଦ୍ଧ। ମହାଯୋଗୀ କପିଳ ମଧ୍ୟ ମାତାଙ୍କର ଆଜ୍ଞା ନେଇ ପିତାଙ୍କ ଆଶ୍ରମର ଈଶାନ କୋଣ ଅଭିମୁଖେ ଅଗ୍ରସର ହୋଇଥିଲେ। ସେଠାରେ ସମୁଦ୍ର ସ୍ୱୟଂ ତାଙ୍କୁ ପୂଜା କରି କହିଥିଲେ ଏବଂ ସ୍ଥାନ ଦେଇଥିଲେ। ସେ ତିନି ଲୋକକୁ ଶାନ୍ତି ପ୍ରଦାନ କରିବା ପାଇଁ ଯୋଗମାର୍ଗ ଅବଲମ୍ବନ କରି ସମାଧିସ୍ଥ ହୋଇଗଲେ। ସିଦ୍ଧ, ଚାରଣ, ମୁନି ଏବଂ ସାଂଖ୍ୟାଚାର୍ଯ୍ୟମାନେ ତାଙ୍କର ସ୍ତୁତି କରନ୍ତି। ହେ ବିଦୁର, ତୁମେ ପଚାରିବାରୁ ମୁଁ ଭଗବାନ କପିଳ ଓ ଦେବହୂତିଙ୍କର ପରମ ପବିତ୍ର ସମ୍ବାଦ ବର୍ଣ୍ଣନା କଲି। ଏହି ସମ୍ବାଦ ସହିତ ଆଜିର କଥାକୁ ଏବଂ ତୃତୀୟ ସ୍କନ୍ଧରୁ ମୁଁ ବିରାମ ନେଉଛି। ଆସନ୍ତା ଏପିସୋଡରେ ଚତୁର୍ଥ ସ୍କନ୍ଧକୁ ପ୍ରବେଶ କରିବି। ଆଜି ପାଇଁ ଏତିକି। ନମସ୍କାର।